ମୁଣ୍ଡରେ ଲାଗିଲା ଆଘାତ, ଚାଲିଗଲା ଜୀବନ। ହେଲେ ଡାକ୍ତର କାହିଁକି ଚିରିଲେ ପେଟ, କଲେ ଅପରେସନ? ଯେଉଁ କଥାକୁ ନେଇ ଉଠିଲା ସନ୍ଦେହ, ଅଭିଯୋଗ ଆସିଲା କଟକର ରୁଦ୍ର ହସପିଟାଲ ବିରୋଧରେ। ଆଉ ସେଇଥିପାଇଁ ଚାଲିଛି ଖୋଲତାଡ଼। ଗାତ ଖୋଳି କବର ବାହାର କଲା ପୋଲିସ। ଆସିଛି ସାଂଘାତିକ ଅଭିଯୋଗ। ଚାଲିଛି ଅଙ୍ଗ ତସ୍କରୀ। ଆଉ ଏନେଇ ପୁଖ୍ତା ପ୍ରମାଣ ଯୋଗାଡ଼ କରିବା ପାଇଁ ଏବେ ଲାଗି ପଡ଼ିଛି ପୋଲିସ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଚାଞ୍ଚଲ୍ୟକର ଅଭିଯୋଗ। ଦୁର୍ଘଟଣାରେ ଗୁରୁତର ଚିକିତ୍ସିତ ବ୍ୟକ୍ତିଙ୍କର ଅଙ୍ଗ ତସ୍କରୀ ହୋଇଛି। ଆଉ ଏନେଇ ଅଭିଯୋଗ ଆଣିଛନ୍ତି ପରିବାର ଲୋକ। କଟକର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା ପରେ ମୃତ୍ୟୁ ଘଟିଥିଲା ଦୁର୍ଘଟଣାରେ ଗୁରୁତର ଆହତ ବ୍ୟକ୍ତିଙ୍କର। ଆଉ ଏହାପରେ ଏବେ ଅଭିଯୋଗ ଆସିଲା, ଆଉ ତାପରେ ଚାଲିଛି ଏବେ କବର ବାହାର କରିବା ପର୍ବ। ମୃତକ ହେଉଛନ୍ତି ବାଲିଗୁଡ଼ା ଥାନା ଅନ୍ତର୍ଗତ ସୁଧା ପଞ୍ଚାୟତର ଟିକରବାଜୁ ଗାଁର ବାବୁଲା ଦିଗାଲ। ସୂଚନା ପ୍ରକାରେ ବାବୁଲା ଗତ 13 ତାରିଖ ଦିନ କୌଣସି କାମରେ କଳାହାଣ୍ଡିର ଏମରାମପୁର ଗ୍ରାମକୁ ଯିବା ସମୟରେ ତୁମୁଡ଼ିବନ୍ଧ ଥାନା ଡଡଙ୍ଗ ଗାଁ ନିକଟରେ ଦୁର୍ଘଟଣା ଘଟି ଗୁରୁତର ହୋଇଥିଲେ। ବାବୁଲାଙ୍କୁ ପ୍ରଥମେ ନିକଟସ୍ଥ ତୁମୁଡ଼ିବନ୍ଧ ଡାକ୍ତରଖାନା, ପରେ ବାଲିଗୁଡ଼ା ଉପଖଣ୍ଡ ଏବଂ ପରେ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଫୁଲବାଣୀରୁ ବ୍ରହ୍ମପୁର ସ୍ଥାନାନ୍ତର କରିଥିଲେ ଡାକ୍ତର। ଆଉ ବାବୁଲାଙ୍କ ମୁଣ୍ଡ ଗୁରୁତର ଆଘାତ ଲାଗିଥିବା କାରଣରୁ ବ୍ରହ୍ମପୁରରୁ ତାଙ୍କୁ ଆଣି ପୁଣି କଟକ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ କିଛି ଦଲାଲଙ୍କ କଥାରେ ପଡ଼ି ପରିବାର ଲୋକ ବାବୁଲାଙ୍କୁ ରୁଦ୍ର ନାମକ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କଲେ। ଅପରେସନ ପରେ ବାବୁଲାଙ୍କ ଅପରେସନ ସଫଳ ହୋଇଛି କହିଥିଲେ ଡାକ୍ତର। ଅପରେସନ ବାବଦକୁ ନିର୍ଦ୍ଧାରିତ ଟଙ୍କା ବି ଜମା କରିବାର କିଛି ସମୟ ପରେ ବାବୁଲାଙ୍କୁ ହଠାତ୍ ମୃତ ଘୋଷଣା କରିଦିଆଗଲା। ଆଉ ସେଠାରୁ ପରିବାର ଲୋକେ ଏକ ଆମ୍ବୁଲାନ୍ସରେ ନିଜ ଗାଁ ଟିକରବାଜୁକୁ ଆଣିବା ପରେ ବାବୁଲାଙ୍କ ପେଟ ଅପରେସନ କରି ସିଲେଇ କରାଯାଇଥିବା ଦେଖିଲେ। ତେବେ ମୁଣ୍ଡ ଅପରେସନ କରିବା କଥା କହି ପେଟ କ'ଣ ପାଇଁ ଅପରେସନ କରାଯାଇଛି କହି ପରିବାର ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହେଲା।
କିନ୍ତୁ ପୋଷ୍ଟମର୍ଟମ୍ କିଛି କରିନାହାନ୍ତି ସାର୍। ପୋଷ୍ଟମର୍ଟମ୍ ନ କରିକି ଆମକୁ ସାର୍ ସେଠୁ ଡିସଚାର୍ଜ କରିଦେଲେ ସାର୍। ଆଉ ଯେତେବେଳେ ଆମେ ଡିସଚାର୍ଜ କରିଦେଲେ, ଆମେ ଅଧା ବାଟ ଆସୁଥିଲୁ ସାର୍। ଅଧା ବାଟ ଆସିଲା ବେଳେ ଆମେ ଦେଖୁଛୁ ବାବାଙ୍କର ସାର୍ ପେଟ ତଳି ସାଇଡ଼୍ରେ କଟା ହେଇଛି ସାର୍। ବାବାଙ୍କର ତ ଅପରେସନ୍ ମୁଣ୍ଡରେ ଥିଲା ସାର୍, କିନ୍ତୁ ପେଟ ସାଇଜ୍ରେ କଟା ହେଇଛି ସାର୍। ସେଇଟା ଆମେ ଡାଉଟ୍ କରୁଛୁ କ'ଣ ହେଇଛି କ'ଣ ନାହିଁ ସାର୍। ତମେ ଏଇଟା ସରକାରକୁ ଚାହୁଁଛୁ କି ସରକାର ଜାଣୁ, ମାନେ ଆମକୁ, ଆମ ପରି ଗରିବ ଲୋକମାନଙ୍କୁ ଟିକେ ନ୍ୟାୟ ଦିଅନ୍ତୁ, କ'ଣ ହେଇଛି କ'ଣ ନାହିଁ ସେଇଟା ଟିକେ ତଦନ୍ତ କରନ୍ତୁ ସାର୍, ଆକ୍ସନ୍ ନିଅନ୍ତୁ ସେ ହସ୍ପିଟାଲ ବିଷୟରେ କିଛି ସାର୍। ଆମକୁ ଡାଉଟ୍ ହେଉଛି କି ତାଙ୍କେ ବଡ଼ିର କିଛି ପାର୍ଟ ସାର୍ କାଢ଼ିକି ନେଇଯାଇଛନ୍ତି ସାର୍। ଆମ ପରି ଗରିବ ଲୋକମାନଙ୍କୁ ସେମାନେ ଏମିତି ଏତେ ଅବସ୍ଥା କରୁଛନ୍ତି ସାର୍। ସେଇଟା ଆମେ ଜାଣିବାକୁ ଚାହୁଁଛୁ କି ତାଙ୍କେ କ'ଣ କରୁଛନ୍ତି, ଆଉ ଆମ ସରକାରର ସାହାଯ୍ୟ ଆମକୁ ଦରକାର ସାର୍।
ତେବେ ବାବୁଲାଙ୍କ ମରଶରୀରକୁ ସମାଧି ଦେବା ପରେ ଗତକାଲି ପରିବାର ଲୋକ ବାଲିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପ୍ରକାରରେ ବାଲିଗୁଡ଼ା ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁଙ୍କ ସହ ଅନ୍ୟ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ଉଦ୍ଧାର କରିଛନ୍ତି।
ତାପରେ ଆମେ କହୁଥିଲୁ ସାର୍, ଡିସଚାର୍ଜ ପେପରଟା ଦିଅନ୍ତୁ, ଆମେ ପୋଷ୍ଟମର୍ଟମ୍ କରିଦିଅନ୍ତୁ କହିଲୁ ସାର୍। କିନ୍ତୁ ତାଙ୍କେ ସେଇଠି କିଛି କରୁନାହାନ୍ତି, ପୋଷ୍ଟମର୍ଟମ୍ କିଛି କରୁନାହାନ୍ତି ସାର୍। ଆମକୁ ସେମିତିକା ପଠେଇଦେଲେ ସାର୍। ସାର୍, ଆମେ ସେମିତି ପଠେଇଦେଲାଠୁ ଆମେ ଆସୁଥିଲୁ ସାର୍ ଗାଁରେ। ଆମେ ସେ ଆମ୍ବୁଲାନ୍ସ ଅନ୍ୟ ହସ୍ପିଟାଲରୁ ଆମ୍ବୁଲାନ୍ସ ଡାକିଦେଲେ ସାର୍ ସେଇଠୁ। ତାପରେ ଆମେ ଆସୁଥିଲୁ ସାର୍ ସେ ଆମ୍ବୁଲାନ୍ସରେ। ତାପରେ ଆମେ 150 କିଲୋମିଟର ପରେ ଜାଣିଲୁ ସାର୍, ତାଙ୍କେ ଆମ୍ବୁଲାନ୍ସ ଡ୍ରାଇଭରଟା ସାର୍ ଖାଇବା ପାଖକୁ ଗଲେ ସାର୍। ସେଇଠି ଖାଇବା ପାଇଁ ଗଲା ପରେ ସାର୍ ମା ଆମେ ସବୁ ବାହାରିଥିଲୁ ସାର୍। ତାପରେ ମା କାନ୍ଦୁଥିଲେ ସାର୍ ତାଙ୍କ ପାଖ ବାବା ପାଖରେ ଥାଇକି। ତାପରେ ତାଙ୍କ ପାଇଁ ଡ୍ରେସ୍ କ'ଣ ପିନ୍ଧିବା ପାଇଁ ତାଙ୍କେ ଦେଇଦେଲେ ସାର୍। ଡ୍ରେସ୍ କ'ଣ ପିନ୍ଧାଉ ଦେଉଥିଲା ବେଳେ ଦେଖାହେଉଛି ପେଟର କାଟା ହେଇଛି ସାର୍। ପେଟରେ ତୁଳାମୂଳା ଇଏ ଦେଇକି ପେଟର କାଟା ହେଇଛି ସାର୍। ତାପରେ ଆମର ଡାଉଟ୍ ହେଲା ସାର୍, କ'ଣ ଏଇଟା ଏମିତି କରାହେଇଛି? ତାଙ୍କ ତ ମୁଣ୍ଡରେ ଆଘାତ ହେଇଥିଲା, ମୁଣ୍ଡ ଅପରେସନ୍ ହେଇଥିଲା, ପେଟ କ'ଣ ପାଇଁ କାଟା ହେଇଛି ସାର୍? ପୁରା ଚିନ୍ତାରେ ରହିଲୁ ସାର୍। ତାପରେ ଆମେ ଘରେ ଫୋନ୍ କରା କରି କଲୁ ସାର୍। ତାପରେ ମୁଁ ଡାଉଟ୍ ଅଛି ସାର୍, ପେଟରୁ କ'ଣ ପାର୍ଟ ତାଙ୍କେ କାଢ଼ି ଦେଇଛନ୍ତି।
ଉଦ୍ଧାର ଶବକୁ ବ୍ୟବଚ୍ଛେଦ ନିମନ୍ତେ ପୋଲିସ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟ ପଠାଇଛି। ପୋଲିସ ସେପଟେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ ଘଟଣା କ'ଣ ଆଉ ଅଣାଯାଇଥିବା ଅଭିଯୋଗ ସତ ନା ମିଛ ତାହା ଜଣାପଡ଼ିବ ବୋଲି କହିଛନ୍ତି। ବାଲିଗୁଡ଼ାରୁ ଇମାନୁଏଲ ନାୟକ ରିପୋର୍ଟ, ପ୍ରତିଦିନ ଟିଭି।
ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିବା trade fair 10th Bhubaneswar International Trade Fair 2024। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ପାଆନ୍ତୁ ଭଳିକି ଭଳି ଡିଜାଇନର ହସ୍ତତନ୍ତ, ହସ୍ତଶିଳ୍ପ, real estate, automobile, home interior ଭଳି 45,000ରୁ ଉର୍ଦ୍ଧ୍ୱ ଜାତୀୟ ଓ ଅନ୍ତର୍ଜାତୀୟ ସାମଗ୍ରୀ ଏବଂ ପ୍ରଥମ ଥର ପାଇଁ ଆପଣମାନେ ଦେଖିବାକୁ ପାଇବେ ଇରାନୀ ଏବଂ Persian carpet, Kashmiri antique furniture, Turkey sweets।
ଆଉ ଇରାନୀ ଜୁଏଲାରୀ ମଧ୍ୟ। ଆସନ୍ତୁ, ଏହି ଟ୍ରେଡ୍ ଫେୟାରକୁ ଉପଭୋଗ କରି ମନପସନ୍ଦର ସାମଗ୍ରୀ କିଣନ୍ତୁ ଏବଂ ମାଗଣା ଉପହାର ପାଇଁ ଏକ ସୁଯୋଗ ପାଆନ୍ତୁ। 10th Bhubaneswar International Trade Fair 18 ଅକ୍ଟୋବରରୁ 28 ଅକ୍ଟୋବର 2024 ପର୍ଯ୍ୟନ୍ତ, ଜନତା ମଇଦାନ, ଭୁବନେଶ୍ୱର। Organized by Gupta Event, food partner Champaran Mutton.